ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀର ଶିଶୁପାଳଗଡ଼ ବୁଥରେ ଅବ୍ୟବସ୍ଥା କହିଲେ ନଚଳେ। ବୁଥରେ ଭୋଟ ଦେବାକୁ ଆସିଥିବା ବରିଷ୍ଠ ନାଗରିକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ସହିତ ପାଣି ବୁନ୍ଦେ ବି ମିଳୁନଥିଲା। ବସିବା
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶମ୍ଭୁନାଥ ସାହୁ। ମୁଁ ମାରୁତି ନଗର, ନୂଆଗାଁ ମାରୁତି ନଗର ଆସିଛି। ଏଠି 10ଟା ଆସିଲେ ମୋତେ ପାଳି ପଡ଼ିଲା 12ଟା। ବହୁତ ଲମ୍ବା ଲାଇନ୍, ଆଉ ସେଇଥିରେ ଏଠି ଅପେକ୍ଷା କରି ଭୋଟ ଦେଇ ଆସିଲି ଆଉ।
ଭୋଟ ଦେଇ ଆପଣ କେତେ ଖୁସି ଲାଗୁଛି?
ନାଇଁ, ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ ପାଇଁକା ଭୋଟ ଦେବାକୁ ଆସିଲେ? ଆପଣ ତ ଇଚ୍ଛା କରିଥିଲେ ଆସିନଥାନ୍ତେ।
ନାଇଁ, ସେ ଏଇଟା ଆମର ଏଇଟା ଦାବି ଅଛି ସରକାର ଦ୍ୱାରା, ଭୋଟ ଦେଲେ ଆମେ ଏଥିରେ ଉପକୃତ ହେବୁ, ସେଥିପାଇଁ ଆମେ ଲାଇନ୍ ଠିଆ ହେଇ ଭୋଟ ଦେଉଛୁ ଆଉ।
Thank you.
ମିଳୁନଥିଲା। ବସିବା ପାଇଁ କିଛି ବ୍ୟବସ୍ଥା ନଥିଲା। ବହୁତ ଭୋଟଦାତା ଭୋଟ ନ ଦେଇ ଘରକୁ ଫେରିଗଲେ, କାରଣ ବାହାରେ ଯେଉଁ ପ୍ରକାର ଖରା, ତା ସହିତ ପିଇବା ପାଣି ମଧ୍ୟ ନାହିଁ। ବରିଷ୍ଠ ନାଗରିକ ପାଇଁ କିଛି ସୁବିଧା ନିର୍ବାଚନ ଆୟୋଗ କରିନାହାନ୍ତି, ଯାହାଫଳରେ କେତେ ଭୋଟ ହାତରୁ ଯିବା ସହିତ ଆଉ କେତେ ଭୋଟ ଦେବେ ନାହିଁ ବୋଲି ଆଶା ରଖିଛନ୍ତି।
ପଚାରିବି, କହିବେ। କେଉଁଠି ଆସିଛନ୍ତି?
ଆମେ ଆସିଲୁ ଗଡ଼ ମହାବୀର ବିହାର।
କେତେବେଳେ ଆସିଲେଣି?
ଆମେ ଆସିଲୁ 9ଟା ବେଳେ।
ଆପଣ କ'ଣ ଆସିଲେ କେମିତି? ଆସିଲେ କେମିତି?
ଅଟୋ ଏଠୁ ଯାଇଥିଲା।
ଆପଣ ଏକୁଟିଆ ଆସିଛନ୍ତି ନା ସାଙ୍ଗରେ କିଏ ଆସିଛନ୍ତି?
ପୁଅ ଆସିଛି, ବାବୁ ଆସିଛନ୍ତି।
ପୁଅ ଆସିଛନ୍ତି, ମିଷ୍ଟର। କେମିତି ଲାଗୁଛି ଭୋଟ ଦେଇକିନା? ଭଲ ଲାଗୁଛି? କ'ଣ ପାଇଁ ଆସିଛନ୍ତି?
ଭୋଟ ଦେଇ।
ଭୋଟଟା କାହିଁକି ଦେଲେ? ଆପଣ ତ ନ ଆସିକି ତ ରହିଥାନ୍ତେ।
ନା, ନିଜର ଅଧିକାର ସାବ୍ୟସ୍ତ କରିବାର ଅଛି।
ଅଧିକା ସାବ୍ୟସ୍ତ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରଭାତ କୁମାର ନନ୍ଦ, ଗଡ଼ ମହାବୀର ବିହାର, ଶିଶୁପାଳ ପଞ୍ଚାୟତ।
ଭୋଟ ଦେବା କାହିଁକି ଆସିଛନ୍ତି ଆଜି?
ଆମ ଅଧିକାର ସାବ୍ୟସ୍ତ କରିବୁ, ଉପଯୁକ୍ତ ପ୍ରାର୍ଥୀ ବାଛିବୁ, ଯେଉଁ ଆମର ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହେବେ, ଆମ କଥା ବୁଝିବେ, ସୁବିଧା ଅସୁବିଧା ବୁଝିବେ।
ସାର୍, ଆପଣ ଇଆଡ଼େ ଟିକେ ଆସନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ହଁ, ଠିକ୍ ଅଛି।
ହଁ, ପରିଚୟ ଟିକେ ଦିଅନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ଯଦୁମଣି ମଲ୍ଲିକ।
ହଁ, କେଉଁଠୁ ଆସିଛନ୍ତି?
ଗଡ଼ ମହାବୀର।
ଆସିଛନ୍ତି କ'ଣ ପାଇଁ ଆଜି?
ଭୋଟ ଦେବା।
କେତେବେଳୁ ଆସିଥିଲେ?
ଆମେ 9ଟା ବେଳୁ ଆସିଥିଲୁ।
ଆଉ ଭୋଟ ସୁବିଧା ଦେଲେ ତ?
ହଁ, ସୁବିଧା।
କିଛି ଅସୁବିଧା ନାହିଁ ତ?
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।